ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଏବେ ପ୍ରତି ଚାଷୀ ଭାଇମାନଙ୍କୁ ପୁନର୍ବାର ମିଳିବା ପାଇଁ ଯାଉଛି 2000 ଟଙ୍କା। ଯେଉଁ ଚାଷୀମାନେ ପୂର୍ବରୁ ଆପ୍ଲାଏ କରିଥିଲେ, ସେମାନଙ୍କର ନାମରେ ଏବେ ନୂଆ ଲିଷ୍ଟ ଆସିଯାଇଛି। ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ଏବେ 2000 ଟଙ୍କା ଲେଖା ପ୍ରଦାନ କରିବା ପାଇଁ ଯାଉଛନ୍ତି କେନ୍ଦ୍ର ସରକାର। ଯେଉଁମାନଙ୍କୁ 15ତମ କିସ୍ତିରେ 2000 ଟଙ୍କା ଲେଖା ମିଳିଛି। ତ ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଯେ କେଉଁ ଚାଷୀମାନଙ୍କୁ କେତେ ଟଙ୍କା ପାଇଛନ୍ତି। ତ ବର୍ତ୍ତମାନ ଜାଣିବା, ପିଏମ୍ କିଷାନ ଯୋଜନାରେ କିଷାନ କ୍ରେଡ଼ିଟ୍ କାର୍ଡ଼ ଥିଲେ ସେ ଚାଷୀମାନଙ୍କୁ ବର୍ତ୍ତମାନ ସମୟରେ ଖରିଫ ପରେ ଏବେ ରବି ଫସଲ ଆସିଯାଉଛି। ଯଦି ଆପଣଙ୍କ ପାଖରେ କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, ତାହେଲେ ଆପଣମାନେ କେନ୍ଦ୍ର ସରକାର ଦେଉଥିବା କାର୍ଡ଼ ଅନୁଯାୟୀ 50,000 ଟଙ୍କା ନେଇ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଆଣିପାରିବେ। ଯଦି ଆପଣମାନେ ଗୋପାଳନ, ମାଛ ଚାଷ କିମ୍ବା ଅନ୍ୟାନ୍ୟ ପଶୁପାଳନ ଚାଷ କରୁଛନ୍ତି, ସେଥିପାଇଁ ଆପଣ ମଧ୍ୟ ଏଥିରେ ଲୋନ୍ ଆଣିପାରିବେ, ଯାହାକୁ ନେଇ କେନ୍ଦ୍ର ସରକାର ଡିକ୍ଲେୟାର କରିଛନ୍ତି। ବର୍ତ୍ତମାନ କଥା ହେବା, ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ଅଛନ୍ତି, ସେମାନଙ୍କ ପାଇଁ ନୂଆ ନୋଟିଫିକେସନ୍ ଜାରି କରାଯାଇଛି। ଯେଉଁମାନଙ୍କର ନାମ ଅଛି ଲିଷ୍ଟରେ, ତ ସେମାନେ କେୱାଇସି କରିନିଅନ୍ତୁ। ୱିଥ୍ ଯେଉଁମାନେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ସମୟରେ ସେ ଆବେଦନ କରିପାରିବେ, କାରଣ ପିଏମ୍ କିଷାନ ଅଫିସିଆଲ ଷ୍ଟାଟସ୍ଟି ଏବେ ପୋର୍ଟାଲଟି ଓପନ୍ ରହିଛି, ଯାହାଫଳରେ କି ଯେଉଁ ଚାଷୀମାନେ ଚାହିଁଲେ ଆବେଦନ କରିପାରିବେ। ବର୍ତ୍ତମାନ କଥା ହେବା, 16ତମ କିସ୍ତିରେ 2000 ଟଙ୍କା କେବେ ପାଇବେ? ଦେଖନ୍ତୁ, ଜାନୁଆରୀ ଫାଷ୍ଟ ସୁଦ୍ଧା ସବୁ କିଷାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖା ଟ୍ରାଞ୍ଜାକ୍ସନ୍ କରାଯିବ ବୋଲି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ଆଶା କରୁଛି ଭିଡ଼ିଓ ନିଶ୍ଚିତ ବହୁତ ସାରା ହେଲ୍ପ ହେଇଥିବ। ଭିଡ଼ିଓ ଭଲ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ।